ମୁଢ଼ିରେ ମଧ୍ୟ ଜିଏସଟି ଲାଗିଛି, ତାକୁ ନେଇ କଣ କହିବେ ସାର୍?
ତାକୁ ନେଇକି ବର୍ତ୍ତମାନ ଏଇଟା ଚାଲିଛି। ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ସାରା ଭାରତ ବର୍ଷରେ ସବୁ ଜାଗାରେ ରାଜଭବନ ଘେରାଉ ହେଉଛି ଏବଂ ଓଡ଼ିଶାରେ ମଧ୍ୟ ହେଉଛି ଏବଂ ପ୍ରତ୍ୟେକ ଜିଲ୍ଲାରେ ହେଡକ୍ୱାର୍ଟରରେ କଲେକ୍ଟର ଅଫିସ ଘେରାଉ କରାଯାଉଛି। ତାର କାରଣ ହେଲା ଖାଦ୍ୟପେୟ ଯେ ସବୁ ଦରଦାମ ହୁ ହୁ ହେଇ ବଢିଛି। ଯଦି ଆର୍ଥିକ ସ୍ଥିତି ସୁଦୃଢ଼ ଅଛି ବୋଲି ଆଭାସ ଦଉଛନ୍ତି, ଯଦି ଭାରତବର୍ଷ ସମୃଦ୍ଧିରେ ଗତି କରୁଛି, ବିକାଶ ଆଗରେ ଗତି କରୁଛି ବୋଲି କହୁଛନ୍ତି, କାହିଁକି ଏ ଅବସ୍ଥା ହେଇଛି? ଦରଦାମ ହୁ ହୁ କାହିଁକି ବଢୁଛି? ତ ଦରଦାମ ଯୋଉ ହୁ ହୁ ହେଇ ବଢୁଛି, ଏଇଟା ଗୋଟେ ଆର୍ଥିକର ସ୍ଥିତି ସମୃଦ୍ଧି ମାନେ ସୁଦୃଢ଼ ଅଛି ବୋଲି ଯୋଉ କ୍ଲେମ କରୁଛନ୍ତି ବିଜେପି ବିଜେଡି ବାଲେ, ସେଟା ବିଲକୁଲ ଭୁଲ କଥା। ଧନୀ ଉପରେ କୌଣସି ଟ୍ୟାକ୍ସ ପକଉନାହାନ୍ତି, ଗରିବ ଉପରେ ଖାଲି ଟ୍ୟାକ୍ସ ଉପରେ ଟ୍ୟାକ୍ସ ପଡ଼ିବ। ମୁଢ଼ି ଟିକେ ଖାଉଛୁ ଆମେ ଓଡ଼ିଆ ଲୋକ, ଚୁନା ଟିକେ କରି ପିଠା ମୁଣ୍ଡା ଖାଉଛୁ, କେତେବେଳେ କୋଉଟା ଦହି ଟିକେ ଖାଉଛୁ, ଛେନା ଟିକେ ଖାଉଛନ୍ତି, କ୍ଷୀର ଟିକେ ପିଉଛନ୍ତି। ଗୁଡ଼ ଉପରେ ତୁମେ ଜିଏସଟି ନେବ 5%। ଛୋଟ ଛୋଟ ଛୁଆମାନଙ୍କୁ ଯୋଉଟା ପେନସିଲ କଟରେ ଆପଣମାନେ ସେଥିରେ 18% ଟ୍ୟାକ୍ସ ନେବେ। ଏସବୁ ଜିନିଷ ଭୁଲ ଜିନିଷ। ତେଣୁକରି ଚାକିରି ଦେବା କଥା, ଅଗ୍ନିପଥରେ ଆପଣ ପରମାନେଣ୍ଟ ଚାକିରି ନ ଦେଇକି ଆପଣମାନେ ସେତେବେଳକୁ ଟେମ୍ପୋରାରୀ ଚାକିରି ଦେବେ, 2 ବର୍ଷିଆ 3 ବର୍ଷିଆ ଚାକିରି। 2 ଲକ୍ଷ ଚାକିରି ଖାଲି ପଡ଼ିଛି ଓଡ଼ିଶା ସେକ୍ରେଟେରିଏଟ୍, 2 ଲକ୍ଷରୁ ଉର୍ଦ୍ଧ୍ୱ। କାହିଁକି ସେଟା ଆଜି ପର୍ଯ୍ୟନ୍ତ ଫୁଲଫିଲ୍ କରିନାହାନ୍ତି ରାଜ୍ୟ ସରକାର? ଜବାବ ଦେଇଥିଲେ 2 ଲକ୍ଷ ଯୁବକକୁ ଚାକିରି ଦଉ ବର୍ଷକ, 22 ବର୍ଷ ହେଇଗଲା, 44 ଲକ୍ଷ ଯୁବକ ଚାକିରି ପାଇବା କଥା, କୁଆଡ଼େ ଗଲା ସବୁ?
ସାର୍, ଦେଖାଯାଉଛି ସରକାର ତାହେଲେ ପାଣିର ଗାର, ଯାହା ବି କଥା ଦେଇଛନ୍ତି ତାହା ଫେଲ୍ ହେଇଛନ୍ତି।
କେବଳ ଯୋଜନା ଉପରେ ଯୋଜନା ଘୋଷଣା କରୁଛନ୍ତି, ଭୋଟ ପାଇଁ ରାଜନୀତି କରୁଛନ୍ତି। ବିଜେଡି ଏବଂ ବିଜେପିର ଗୋଟିଏ ବିକଳ୍ପ ହେଉଛି କଂଗ୍ରେସ ଦଳ, ଯିଏକି ଜନସାଧାରଣଙ୍କର ସେବା କରିବା ପାଇଁ ରୋଡ ରାସ୍ତାକୁ ଆସିଛି। ଏହି ସରକାର ଯାହା କରିପାରିଲାନି 22 ବର୍ଷରେ, ଜନସାଧାରଣଙ୍କୁ ଆମେ ଆପିଲ କରୁଛୁ ସେମାନେ କଂଗ୍ରେସ ପାଇଁ ଥରେ ଚିନ୍ତା କରନ୍ତୁ। ଯେଉଁ ସମୟରେ କଂଗ୍ରେସ ଆସିଛି ସେ ସମୟରେ ଓଡ଼ିଶାର ବିକାଶ ହେଇଛି। ତେଣୁକରି ଆମେ ତାଙ୍କର ଓଡ଼ିଶା ଜନସାଧାରଣଙ୍କର ସେବା କରିବା ପାଇଁ ବର୍ତ୍ତମାନ ବିଜେଡି ବିଜେପିର ଅନ୍ୟାୟ ପ୍ରତିବାଦରେ ଦରଦାମ ବୃଦ୍ଧି, ସ୍ଥାୟୀ ନିଯୁକ୍ତି, ବେକାର ସମସ୍ୟା, ଜିଏସଟି ଏସବୁକୁ ନେଇକରି ଆଜି ରାଜଭବନ ଘେରାଉ କରିବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆମେ ଆମର ପ୍ରସେସନରେ ଯାଉଛୁ।